ରୂପାନ୍ତରଣରୁ ପର୍ଯ୍ୟଟନର ବିକାଶ, ଗଜପତିରେ ବିକାଶର ନୂଆ ଇତିହାସ। ଜନତାଙ୍କ ଆଖିରେ ବିକାଶର ହିସାବ ଦେଲେ ଫାଇଭ୍-ଟି ଅଧ୍ୟକ୍ଷ। ୭ ମାସ ମଧ୍ୟରେ ମୋହନା ନିର୍ବାଚନମଣ୍ଡଳୀକୁ ମିଳିଛି ୧୬୦ କୋଟିରୁ ଅଧିକ ଟଙ୍କା। ମହେନ୍ଦ୍ର ତନୟା କରଡାସିଂହ ସେତୁ ଲାଗି ୧୯ କୋଟି, ସାଇଦିବା ନିଶଙ୍ଗପୁର ସେତୁ ଲାଗି ୫ କୋଟି ୭୦ ଲକ୍ଷ, ଡମ୍ବଳା ସେତୁ ଲାଗି ୪ କୋଟି ୯୫ ଲକ୍ଷ ମଞ୍ଜୁର ହୋଇଛି। ରୁଇସିଂ ନାଳ ଉପରେ ସେତୁ ଲାଗି ୪ କୋଟି ୮୦ ଲକ୍ଷ, ମୁରାସାହି ପାଇଁ ୪ କୋଟି ୪୦ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଆବାରୁ ଅଟରସିନ୍ ରାସ୍ତାରେ ସେତୁ ଲାଗି ୪ କୋଟି ମଞ୍ଜୁର ହୋଇ କାମ ଆରମ୍ଭ ହୋଇଛି। ଲୁହାଙ୍ଗାର ପଞ୍ଚାୟତରେ ସେତୁ ପାଇଁ ୪ କୋଟି ୮ ଲକ୍ଷ ଟଙ୍କା, କରଣ୍ଡି ପଞ୍ଚାୟତ ବାଁସାଗାଁ ନାଳ ଉପରେ ସେତୁ ପାଇଁ ୩.୩୦ କୋଟି ଟଙ୍କା ଅନୁମୋଦନ କରାଯାଇଛି। ମାଙ୍କଡ଼ଡିଆଁ ଜଳପ୍ରପାତ ପାଇଁ ୨ କୋଟି ୯୫ ଲକ୍ଷ, ଖସଡ଼ା ପାଇଁ ୩ କୋଟି, ବ୍ରହ୍ମଣ୍ଡେଇ ପାଇଁ ୧ କୋଟି ୯୫ ଲକ୍ଷ, ଗଣ୍ଡାହାତୀକୁ ୧ କୋଟି ୭୦ ଲକ୍ଷ, ୯.୫୦ କୋଟିରେ ୧୩୦ଟି ଧର୍ମାନୁଷ୍ଠାନ ପ୍ରକଳ୍ପ ମଞ୍ଜୁର ହୋଇଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ସେତୁ ଆପଣମାନେ ଅନୁରୋଧ କରିଥିଲେ, ସେଇଥିଲାଗି ଆମ ମୁଖ୍ୟମନ୍ତ୍ରୀ ୧୯ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ୧୯ କୋଟି ଟଙ୍କା ଲିଆବା ଟୁ ଅଟ୍ରାସିଂ ରାସ୍ତା, ଲିଆବା ଟୁ ଅଟ୍ରାସିଂ ରାସ୍ତାରେ ସେତୁ ଲାଗି ୪ କୋଟି ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କସଡା ୱାଟରଫଲ ଅଛି ମୋହନାରେ, ସେଇଥିପାଇଁ ପାଖାପାଖି ୩ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ୧୬୦ କୋଟି ୮୦ ଲାଖ ଟଙ୍କା ଆମ ମୋହନା ପାଇଁ ମଞ୍ଜୁର କରିଛନ୍ତି। ୧୩୦ଟା ପ୍ରକଳ୍ପକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ସେଭଳି ଗତ ୭ ମାସ ଭିତରେ ପାରଳାଖେମୁଣ୍ଡିକୁ ମିଳିଛି ପ୍ରାୟ ୧୨୦ କୋଟି ଟଙ୍କା ଅନୁଦାନ। ଗୁମ୍ମାରେ ସରକାରୀ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗୁମ୍ମା ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ କରିବାକୁ ମଞ୍ଜୁରୀ ମିଳିଛି। ପାରଳାଖେମୁଣ୍ଡିରେ ୪ ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ ୫୦ କୋଟି ଟଙ୍କା, ପାରଳାଖେମୁଣ୍ଡି ଏମ୍କେସିଜି କଲେଜର ଉନ୍ନତିକରଣ ପାଇଁ ୨ କୋଟି ୨୫ ଲକ୍ଷ ଟଙ୍କା, କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜର ଫାଇଭ୍-ଟି ରୂପାନ୍ତରଣ ଲାଗି ୫୦ ଲକ୍ଷ ଟଙ୍କା, ଗୁମ୍ମା ଏସ୍ସି ଏସ୍ଟି ବିଭାଗର ତୁମୁଲ ହାଇସ୍କୁଲ ପାଇଁ ୫୦ ଲକ୍ଷ, କୃଷ୍ଣସାଗର ପାଇଁ ୩ କୋଟି ୧୦ ଲକ୍ଷ, ରାମସାଗର ପାଇଁ ୩ କୋଟି ୫୦ ଲକ୍ଷ, ଗଜପତି ସାଗରର ଉନ୍ନତିକରଣ ପାଇଁ କୋଟିଏ ୪୦ ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗୁମ୍ମାରେ ମଡେଲ ବସଷ୍ଟାଣ୍ଡ କାମ ସରିଛି। ପିଇବା ପାଣି ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚାଇବାକୁ କାମ ଆରମ୍ଭ ହେବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁମ୍ମା ପାଇଁ ଗୋଟେ ନୂଆ ସରକାରୀ ଡିଗ୍ରୀ କଲେଜ ଅନୁମୋଦନ କରିଛନ୍ତି। ଗୁମ୍ମା ହାଇସ୍କୁଲ ଅଛି, ସେଇଟାକୁ ହାୟର ସେକେଣ୍ଡାରୀ କରିବା ପାଇଁ ଆପଣମାନେ ଦାବି କରିଥିଲେ, ସେଇଟା ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ପାଖାପାଖି ୫୦ କୋଟି ଟଙ୍କା ମଞ୍ଜୁର କରିଛନ୍ତି ପାରଳାଖେମୁଣ୍ଡିର ବାଇପାସ ରାସ୍ତା ପାଇଁ, ୪ ଲେନ୍ ବାଇପାସ ରାସ୍ତା ପାଇଁ। କୃଷ୍ଣ ସାଗର, ରାମସାଗର, ଗଜପତି ସାଗର ଏ ସବୁକୁ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ ଉନ୍ନତି କରିବା ପାଇଁ। ପିଇବା ପାଣି, ଗୁମାରେ ପିଇବା ପାଣି ପ୍ରତ୍ୟେକ ଘରକୁ ପାଇପ୍ ଜରିଆରେ ପହଞ୍ଚିବା ପାଇଁ ସେ କାମ ମଧ୍ୟ ଆରମ୍ଭ ହେବାର ଅଛି।
ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଦରଖାସ୍ତ ନେଇ ୧୦ ଦିନ ଭିତରେ ଖୁସି ଖବର ମିଳିବ। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିଛି। ଖୁବଶୀଘ୍ର ଭତ୍ତା ସହ ଆଶା, ଅଙ୍ଗନବାଡି ଦିଦି, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ନେଇ ଖୁସି ଖବର ମିଳିବ। ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କ ସେବା ସୁବିଧା। ଗ୍ରାମାଞ୍ଚଳରେ ବାଦ୍ ପଡ଼ିଥିବା ଲୋକଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଆବେଦନ କରିବାକୁ କହିଛନ୍ତି ଫାଇଭ୍-ଟି ଅଧ୍ୟକ୍ଷ। ସାରା ଦେଶରେ ଏଭଳି ସୁବିଧା ଆଉ କେଉଁଠି ନାହିଁ। ପ୍ରତି ମାସ ଏଥିପାଇଁ ରାଜ୍ୟ ସରକାର ୨୦୦ କୋଟି ଖର୍ଚ୍ଚ କରୁଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। Bureau report, Nandighosh TV.